ଆଜି ଆଶ୍ଵିନ ଅମାବାସ୍ୟା। ପବିତ୍ର ମହାଳୟା ଅବସରରେ ରାଉରକେଲା ସେକ୍ଟର-୨ ସ୍ଥିତ ଗାୟତ୍ରୀ ଶକ୍ତିପୀଠ ପ୍ରାଙ୍ଗଣରେ ସାମୁହିକ ପିତୃଶ୍ରାଦ୍ଧ, ତର୍ପଣ ଓ ପିଣ୍ଡଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ସହ କୋଭିଡ ଗାଇଡଲାଇନ ପାଳନ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାମୂହିକ କାର୍ଯ୍ୟକ୍ରମରେ ରାଉରକେଲା ସମେତ ବଣେଇ, କୁଆଁରମୁଣ୍ଡା, ନୂଆଗାଁ ତଥା ଆଖପାଖ ଅଞ୍ଚଳର ପ୍ରାୟ 140 ଜଣ ବ୍ୟକ୍ତି ବିଭିନ୍ନ ପାଳିରେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ତର୍ପଣ ଓ ପିଣ୍ଡ ପ୍ରଦାନ କରିଥିଲେ। ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟି ନିତ୍ୟାନନ୍ଦ ଦାସ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଓ ତର୍ପଣର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଶକ୍ତିପୀଠର କାର୍ଯ୍ୟକର୍ତ୍ତା ଶ୍ରୀ ଶିବଚନ୍ଦ୍ର ସାହୁ ଓ ଗାୟତ୍ରୀ ମିଡିଆର ପ୍ରଭାରୀ ଶ୍ରୀ ବିଜୟ କୁମାର କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।